କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ଏବଂ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ସ୍ଥିତ ସାଧୁସାହି ଶଙ୍ଖାରିକୁଦଠାରେ ଶ୍ମଶାନ କାଳୀପୂଜା ଯଥାରୀତି ସମ୍ପନ୍ନ ହୋଇଯାଇଛି। ଉକ୍ତ ଶ୍ମଶାନ କାଳୀପୂଜା ମଣ୍ଡପ ପରିଦର୍ଶନ କରିବା ଅବସରରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ସଦର ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ, ଯୁବ ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକ ପୂଜା ମଣ୍ଡପ ପରିଦର୍ଶନ କରି ଶ୍ମଶାନ କାଳୀଙ୍କ ପାଖରେ ମଥାନତ ହୋଇ ସଦରବାସୀଙ୍କ ପାଇଁ ଶୁଭ ମନାସିବା ସଙ୍ଗେ ସଙ୍ଗେ ଶ୍ମଶାନ କାଳୀଙ୍କ ଆଶିଷ ଭିକ୍ଷାଲାଭ କରିଥିଲେ। ପ୍ରଫେସର ନାୟକ ପରିଦର୍ଶନ ସମୟରେ ତାଙ୍କ ସହିତ ମଙ୍ଗଳ ବେହେରା, ସପନ ବେହେରା, କୈନ ପୃଷ୍ଟି, ଦିଲୀପ ତ୍ରିପାଠୀ, କରୁଣା ସିଂ, ମନୋରଞ୍ଜନ ଦାସ, ଆଲୁ ସାମଲ, ନୃସିଂହ ଭୋଇ, ବୁଧିଆ ସାମଲ, ଅଭିମନ୍ୟୁ ସାହୁ, ବିଜୟ କୁମାର ନାୟକ ଓ ଉଦୟ ସାସମଲ ପ୍ରମୁଖ ଉପସ୍ଥିତ ରହି ଶ୍ମଶାନ କାଳୀଙ୍କ ଦର୍ଶନ କରିଥିଲେ। କଟକ ସଦର ଅଫସର ରିପୋର୍ଟ, ଆବାଜ ଓଡ଼ିଶା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଶ୍ମିରଞ୍ଜନ ପଣ୍ଡା ମୋର ନାଁ ଏବଂ ଏଠି କାମ କରିବା ମୋର ଅନେକ ବର୍ଷ ହେଇଗଲାଣି। ପୂଜା ବିଧାନରେ ଯେମିତି ଷଷ୍ଠୀ କଳ୍ପରୁ ଦଶମୀ ପର୍ଯ୍ୟନ୍ତ ଯେମିତି ଚାଲେ ଦୁର୍ଗା ପୂଜା ବିଧାନରେ, ସେଇ ବିଧାନରେ ଏ କର୍ମ ପ୍ରାୟତଃ ଚାଲି ଆସୁଛି ଏବଂ ଚାଲିବ। ଯେମିତି ଦଶମୀ ପର୍ଯ୍ୟନ୍ତ ଯେମିତି ଚାଲେ କର୍ମ, ସେଇ ବିଧାନରେ ଚାଲିବ। କାଲି ମଧ୍ୟରାତ୍ରିରେ ଯେହେତୁ କାଳୀଙ୍କର ବିଶେଷ ପୂଜା ଥାଏ, ମହାକାଳୀଙ୍କର ପୂଜା, ତେଣୁ ସେଥିପାଇଁ କାଲି ବିଶେଷ ପୂଜା କରାଯାଇଛନ୍ତି ଏବଂ ଆଜି ପୂଜା ଚାଲିଥିଲେ, ଆସନ୍ତାକାଲି ବି କରାଯିବ ଏବଂ ପରଦିନ ଦଶମୀର। ଫରକ କିଛି ନାହିଁ, ମା ତ ସବୁବେଳେ ମା। ଆଉ ଯିଏ ଯେଉଁ ରୂପରେ ଦେଖିପାରିଲା, ସର୍ବାବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟ ଅସ୍ମତ ବୈରୀ ବିନାଶନମ। ସବୁ ପାପକୁ ବିନାଶ କରିବା ପାଇଁ ମା ଯୁଗେ ଯୁଗରେ ଅବତାର ନେଇଛନ୍ତି। ତେଣୁ ପୀଠ ଆଉ ଏ ମୃଣ୍ମୟୀ ପ୍ରତିମା ଭିତରେ ମୋ ଜାଣିବାରେ ଜ୍ଞାତସାର ଭିତରେ କିଛି ଫରକ ଭେଦଭାବ ନାହିଁ। କାରଣ ପୀଠ ହେଉଛି ସେଇ ବହୁ ପୁରାତନ ସଂସ୍ଥା, ଇଏ ବି ବହୁ ପୁରାତନ ସଂସ୍ଥା, କିନ୍ତୁ ଆଠୁ ପୀଠ ଗୁଡ଼ିକ ହେଉଛି ବହୁତ ପୁରାତନ ସଂସ୍ଥା। ତେଣୁ ବହୁତ ପୁରାତନ ଯେହେତୁ ତାଙ୍କର ନିଶ୍ଚିତ ଭାବରେ କିଛି ପାୱାର ରହିବ। ଏ ଠାକୁରାଣୀଙ୍କର ପାୱାର ରହିବ ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ ପୀଠର ମାହାତ୍ମ୍ୟ ବହୁତ ଅଧିକା ରହିବ, କିନ୍ତୁ ୟାର ବି ମାହାତ୍ମ୍ୟ ବହୁତ ଅଧିକା ରହିବ। ଆର ପ୍ରମାଣ ଅନେକ ପୁରୁଖା ଲୋକମାନେ କୁହନ୍ତି। ଏ ଜାଗାରେ ଆମେ ତ ଏ ଜାଗାରେ ବହୁତ ଅନୁଭୂତି ମୁଁ ଏ ଜାଗାରେ ପାଇଛି ଏବଂ ମୁଁ ଯାହା ଚିନ୍ତା କରେ ବେଳେବେଳେ ଏ ଜାଗାରେ କିଛି ଚିନ୍ତା କରୁଥିବି, ଆଜି ଏ କାମଟା ହେଇଯାଆନ୍ତା କି ହେଇଯାଆନ୍ତାନି, ବହୁତ ଅନୁଭୂତି ଭିତରେ ଏ କାମ ବି ହେଇଯାଇଛି। ତେଣୁ ମାଆଙ୍କର କରୁଣା ଆଉ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଗ୍ରାମକୁ ଏକାଠି ରଖନ୍ତୁ, ସମସ୍ତଙ୍କ ମନରେ ସୁଖ ଶାନ୍ତି ମୈତ୍ରୀର ଭାବନା ଜାଗ୍ରତ ରଖନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ।